8 ଦଫା ଦାବି ନେଇ ରାଜଧାନୀରେ ଯୁବ କଂଗ୍ରେସର ବିକ୍ଷୋଭ। ଯୁବ ଅସନ୍ତୋଷ ସମାବେଶ ପାଳିଛି କଂଗ୍ରେସ। ସରକାରଙ୍କ ବିରୋଧରେ ଗର୍ଜୁଛି। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟଭାନୁ ଚିବ୍ଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଯୁବ କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ହଜାର ହଜାର କର୍ମୀ ର୍ୟାଲିରେ ଆସି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯିବାବେଳେ ପୋଲିସ ସହ ଯୁବ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଅଭିଯୋଗ ଆଣିଛି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେହିପରି କଂଗ୍ରେସ ଦାବି କରିଛି ଯେ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପାଳନ କର, ଖଣି ଖାଦାନ ଲୁଟ୍ ବନ୍ଦ କର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦିଅ, ମହଙ୍ଗା ମାଡ଼ରୁ ନିସ୍ତାର ଦିଅ, ଉତ୍କଟ ବେକାରୀ ସମସ୍ୟାକୁ ନିୟନ୍ତ୍ରଣ କର, ଦୁର୍ନୀତି ଓ କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ଦେବା ବନ୍ଦ କର।
आने का मकसद ये है कि जिस तरह से लगातार बेरोजगारी और नशाखोरी पूरे देश में और खासकर यहाँ भुवनेश्वर और उड़ीसा में भी फैली जा रही है, उसको रोकने के लिए एक आगाज करने आए हैं, आवाज़ उठाने आए हैं कि बीजेपी सरकार को इसके बारे में सोचना होगा, ऐसी नीतियां बनानी पड़ेंगी जिससे बेरोजगारी और नशाखोरी कम हो।